ସୁନ୍ଦରଗଡ଼ ବଣେଇ ଉପଖଣ୍ଡ କୋଇଡାରେ ଡାହାଣୀ ସନ୍ଦେହରେ ମା ସହିତ ଚାରି ଛୁଆଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। ମୁଖ୍ୟ ଅଭିଯୁକ୍ତ ଡେବେରା ମୁଣ୍ଡା ସମେତ 7 ଜଣଙ୍କୁ କୋଇଡା ପୋଲିସ ଗିରଫ କରିଛି। ପୂର୍ବରୁ 6 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଜି ଆଉ ଜଣକୁ ଗିରଫ କରାଯାଇଛି। ଗୁଣି ଗାରେଡ଼ି ସନ୍ଦେହରେ ସମସ୍ତଙ୍କୁ ହତ୍ୟା କରିଥିବା ଅଭିଯୁକ୍ତ ସ୍ୱୀକାର କରିଛି। ଡାହାଣୀ ସନ୍ଦେହରେ କୋଇଡାରେ ଜଘନ୍ୟ ହତ୍ୟାକାଣ୍ଡ ଘଟିଥିଲା। ବଡ଼ ଇନ୍ଦପୁର ଗାଁ କନ୍ଦା ସାହିରେ ଗୋଟିଏ ପରିବାରର 5 ଜଣଙ୍କୁ ହତ୍ୟା କରାଯାଇଥିଲା। ଶାବଳ ସାହାଯ୍ୟରେ ମୁଣ୍ଡକୁ ଛେଚି ସମସ୍ତଙ୍କୁ ହତ୍ୟା କରାଯାଇଥିବା ଅଭିଯୁକ୍ତ କହିଛି। ସୁଧା ମୁଣ୍ଡାଙ୍କ ପତ୍ନୀ କୁନି ମୁଣ୍ଡା ଓ ତାଙ୍କର ଦୁଇ ପୁତ୍ର ଓ ଦୁଇ କନ୍ୟାଙ୍କୁ ହତ୍ୟା କରାଯାଇଥିଲା। ହତ୍ୟା କରିବା ପରେ ହତ୍ୟାକାରୀ ଘର ପାଖରେ ଥିବା କୂଅ ଭିତରେ ପକାଇ ଦେଇଥିଲେ। ଗତ 24 ତାରିଖରେ ଏ ହତ୍ୟାକାଣ୍ଡ ଘଟିଥିବା ବେଳେ 26 ତାରିଖରେ କୂଅ ଭିତରେ ମୃତଦେହ ମିଳିଥିଲା।
ରାଜୁ ମୁଣ୍ଡା, ମୁଁ, ସାଲୁ ଗନୁ ତାଙ୍କ ଘରକୁ। ତାଙ୍କ ଘରକୁ ଗନୁ। ତାପରେ ରାଜୁ ମୁଣ୍ଡା ନେଇ ଉଠେଇଲା ମାଞ୍ଜୁରୀ ମୁଣ୍ଡାକୁ ଉଠେଇଲା। ତାପରେ ମାଞ୍ଜୁରୀ ମୁଣ୍ଡା ମନା କରିଥିଲା କି କାଲି ସକାଳେ କଥା ହେବା, ଏଇନା ନାହିଁ ବୋଲି କହିଲା ସିଏ। ହେଲେ ବି ସିଏ ଜବରଦସ୍ତ କବାଟ ବାଡ଼େଇକି ଢୁକିଲା। ଫାଷ୍ଟ ଇଏ ରାଜୁ ମୁଣ୍ଡା ଢୁକିଲା, ରାଜୁ ମୁଣ୍ଡା ଢୁକିଲା, ତାର ବାଦରେ ସାଲୁ ମୁଣ୍ଡା ଢୁକିଲା। ତାପରେ ସେଇ ବାହାରେ ଶାବଳଟା ଥିଲା, ସେଇ ଆଉ ଗୋଟେ କବାଟଟା ତାଙ୍କର ମାନେ ମେଲା ଇଏ କବାଟ ମାରା ହେଇଥିଲା, ସେଇଟା ଲାତ ମାରୁଥିଲା ରାଜୁ ମୁଣ୍ଡା। ରାଜୁ ମୁଣ୍ଡା ଲାତ ମାରୁଥିଲା, ତାର ବାଦରେ ହେଲେ ବି ନାଇଁ ଖୋଲୁଥିଲା। ତାପରେ ଆଉ ଥରେ ବାହାରକେ ଆସିଲା, ଶାବଳଟା ବାହାରେ ଥିଲା, ଗାଡ଼ା ହେଇଥିଲା, ଗାଡ଼ା ହେଇଥିଲା। ସେଇଟାକୁ ନେଇକି ମାନେ କାନ୍ଥ ଫାନ୍ଥ ଭାଙ୍ଗିକି ତାପରେ ଲାତ ମାରିକି ଖୋଲିଲେ। ତାପରେ ସେଇ ମାଞ୍ଜୁରୀ ମୁଣ୍ଡା ସିଏ ଠେଙ୍ଗାଟା ଧରିଥିଲା, ଏଇ ସେଇ ସ୍ତ୍ରୀ ଲୋକଟା ଯାହାକୁ ମାରିଲେ। ତାପରେ ଠେଙ୍ଗାଟା ଧରିଥିଲା, ଇଏ ସାଲୁ ମୁଣ୍ଡା ଆଉ ରାଜୁ ମୁଣ୍ଡା ସେମାନେ ଢୁକିଗଲେ, ସେଇ ଶାବଳରେ ମୁଣ୍ଡରେ ମାରିଦେଲେ। ଆଉ
ସେ 10 ମାସର ଶିଶୁଟାକୁ କେମିତି ମାରିଥିଲେ?
ସେମାନେ ସେଇ ଶାବଳଟାରେ ପିଟି ଦେଲେ ମୁଣ୍ଡରେ।
ତେବେ ଅଭିଯୁକ୍ତ କହିଲା ହତ୍ୟାର କାହାଣୀ, କେମିତି ସେଦିନ ସେମାନେ ଘଟେଇଥିଲେ, 5 ଜଣଙ୍କୁ ସେମାନେ କେମିତି ମାରିଥିଲେ ଗୋଟିଏ ପରିବାର। ତେବେ ଏନେ ଆମେ ଅଧିକ ଆଲୋଚନା କରିବା। ଅବିନାଶ ଶର୍ମା ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଅବିନାଶ, ଯେଉଁଭଳି ଭାବରେ ଅଭିଯୁକ୍ତ ଘଟଣା ସମ୍ପର୍କରେ ବୟାନ ଦେଉଛି ବା ପୁରା ଘଟଣା ବା ପୁରା କାହାଣୀ କହୁଛି, ଏଇ ଏତିକି ଜଣ ବା ଏଇ 6 ଜଣ ହିଁ ଇନଭଲ୍ଭ ଅଛନ୍ତି, 7 ଜଣ ନା ଆଉ କିଏ ବି ଏଥିରେ ଅଛନ୍ତି?
ବର୍ତ୍ତମାନ ସୁଦ୍ଧା ବିଜୟଲକ୍ଷ୍ମୀ, ମୁଁ କହିବାକୁ ଚାହେଁ, ବର୍ତ୍ତମାନ ସୁଦ୍ଧା ଯୋଉ କୋଇଡା ପୋଲିସ ଷ୍ଟେଟମେଣ୍ଟ ଦେଇଛନ୍ତି, ଏଇ 7 ଜଣ ଅଭିଯୁକ୍ତ ମୁଖ୍ୟ ରୂପରେ ସେଦିନ ହତ୍ୟାକାଣ୍ଡର ମୁଖ୍ୟ ଦାୟୀ ରହିଛନ୍ତି। ଏବଂ କନକ ଆମର ନ୍ୟୁଜ କ୍ୟାମେରା ସାମ୍ନାରେ ଯୋଉ ଶେଷ ଅଭିଯୁକ୍ତ ଗତ 24 ତାରିଖଠୁ ଫେରାର ଥିଲେ, ତାଙ୍କୁ କାଲି ଗତ ରାତିରେ ଇଚ୍ଛାପି ଝାଡଖଣ୍ଡରୁ କୋଇଡା ପୋଲିସ ଗିରଫ କରିଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ପୋଲିସ ଗିରଫ କଲା ଏବଂ ସେ ପୁରା କାହାଣୀ ମଧ୍ୟ କହୁଛି। ତେବେ ଆଉ ଗୋଟେ ଜିନିଷ ବି ଅବିନାଶ, ଯୋଉ ଦିଶାରୀ ସେମାନେ, ଯୋଉ ଗୁଣିଆ ଯାହାଙ୍କୁ କହନ୍ତି, ତାଙ୍କ ଇଙ୍ଗିତରେ ବା ସିଏ କହିବା ପରେ ସେମାନେ ଏଭଳି ଗୋଟେ ଘଟଣା ଘଟେଇଛନ୍ତି, ତ ତାଙ୍କୁ ବର୍ତ୍ତମାନ ସମୟରେ ଅଟକ ରଖାଯାଇଛି କି ବା ତାଙ୍କୁ ମଧ୍ୟ ଏଇ 7 ଜଣ ଯୋଉ ଗିରଫ ହେଇଛନ୍ତି ତାଙ୍କ ମଧ୍ୟରେ ସେ ଦିଶାରୀ ବି ଅଛନ୍ତି?
ହଁ, ନିଶ୍ଚିତ। ଯୋଉ 6 ଜଣଙ୍କୁ ଗତକାଲି କୋଇଡା ପୋଲିସ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି, ସେଥିରେ ଗୁଣିଆ ମଧ୍ୟ ବୁଧୁରାମ ମୁଣ୍ଡା, ଯାହାର ଇଙ୍ଗିତରେ ଏଇ ସମ୍ପୂର୍ଣ୍ଣ ହତ୍ୟାକାଣ୍ଡ ଘଟିଛି, ତାକୁ ମଧ୍ୟ କୋର୍ଟ ଚାଲାଣ କରିଛି କୋଇଡା ପୋଲିସ।
ନିହାତି ଭାବରେ ଅବିନାଶ, ପୋଲିସର ତଦନ୍ତ ବର୍ତ୍ତମାନ କେଉଁ ଦିଗକୁ ଯିବ? କାରଣ 7 ଜଣ ଅଭିଯୁକ୍ତ ବର୍ତ୍ତମାନ ପୋଲିସ ହେଫାଜତରେ।
ନିଶ୍ଚିତ 6 ଜଣଙ୍କୁ ଅଲରେଡି କୋଇଡା ପୋଲିସ କୋର୍ଟ ଚାଲାଣ କରିସାରିଛି ଏବଂ ଗତ 24 ତାରିଖଠୁ ଜଣେ ଅଭିଯୁକ୍ତ ଯିଏ ହତ୍ୟାରେ ସାମିଲ ଥିଲା, ସୁନୀଲ ମୁଣ୍ଡା ବୋଲି, ସେ ଫେରାର ଥିଲେ ସେ 24 ତାରିଖ ଠାରୁ। ଗତକାଲି କୋଇଡା ପୋଲିସ ତାକୁ ଧରିବାରେ ସଫଳ ହେଇଛି। ତାଙ୍କର ଟ୍ରାକ୍ କରିକି ସେ ଝାଡଖଣ୍ଡ ଇଚ୍ଛାପି ଗାଁରୁ ସେ ତାକୁ ଗିରଫ କରିଥିଲେ। ବିଜୟଲକ୍ଷ୍ମୀ।
ଧନ୍ୟବାଦ ଅବିନାଶ ତମାମ ସୂଚନା ପାଇଁ। ଅବିନାଶ ଶର୍ମା ପ୍ରତିନିଧି ଥିଲେ ଏବଂ ସୁନ୍ଦରଗଡ଼ ବଣେଇ ଉପଖଣ୍ଡ କୋଇଡାରେ ଡାହାଣୀ ସନ୍ଦେହରେ ମା ସହିତ 4 ଜଣ ଛୁଆଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି ଏବଂ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ଡେବେରୁ ମୁଣ୍ଡା ସମେତ 7 ଜଣଙ୍କୁ ପୋଲିସ ଗିରଫ କରିଛି।
ଫୋନଟା ଆସିଗଲା ସେଇ ସମୟ।